ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଥିଲୁ ଭଉଣୀ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିକି ବର୍ତ୍ତମାନ ଭାଇଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିକି ବର୍ତ୍ତମାନ ଫେରିଲୁ। ବର୍ତ୍ତମାନ ସାଙ୍ଗମାନେ ଆସିଛୁ। ସାଙ୍ଗମାନେ, ଏଠି ଟିକେଟ୍ ବର୍ତ୍ତମାନ ହେଉଛି 40 ଟଙ୍କା। ବଡ଼ ଲୋକଙ୍କ ପାଇଁ 40 ଟଙ୍କା, ଛୋଟ ଛୁଆଙ୍କ ପାଇଁ 15 ଟଙ୍କା ଲେଖାଏଁ ଟିକେଟ୍। ସେମାନେ ଦେଖନ୍ତୁ, ଏଇଭଳି କିଛି ଟିକେଟ୍ ସିଷ୍ଟମ୍ ରହିଛି। ଦେଖନ୍ତୁ ସେମାନେ।
କିଛି ତ ନାହିଁ।
ହେଁ?
କିଛି ତ ନାହିଁ।
ହଁ, ବହୁତ ବଡ଼ ପାର୍କ। ମୁଁ ଆକୁ ଥରେ ଆସିଥିଲି। ଏ ଭିତରକୁ ବହୁତ ଅଛି।
ଅନେଇକି ବସିଛନ୍ତି।
ହେଁ?
ସ୍ତ୍ରୀ ଲୋକଟା ଆଗ ଆରଥରକ ଆଗ ହେଇଥିଲା, ଆମେ ପଛରେ ଯାଇଥିଲୁ।
ହଁ।
ସିଏ ଏଥର
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ପାର୍କ।
ଆମେ ଏଇଠି ନ ଯାଇ ଯାଇଥାନ୍ତେ ହେଲେ ରସୁଲଗଡ଼।
ଏକାମ୍ର ପାର୍କ, ଏକାମ୍ର। ଇଏ ସାଙ୍ଗମାନେ, ଏକାମ୍ର ପାର୍କ ଦେଖନ୍ତୁ।
ଗାଡ଼ି ପଇଲା।
କୋଉ ଗାଡ଼ି?
ଦୋଳିବେ ବସିବି।
ସାଙ୍ଗମାନେ, ଆମେ ରହିବାର ଥିଲା, କିନ୍ତୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆମେ ପଳେଇ ଆସିଥିଲୁ। ମୋ ପୁଅ କିନ୍ତୁ ସାଙ୍ଗମାନେ ଜିଦି କରିଥିଲା ରହିବା ପାଇଁ।
ତମେ ତ ନେଇ ପଳେଇ ଆସିଲ।
ଆଉ ତୁ କ'ଣ ରହିଥାନ୍ତୁ ଦିନ ଆଗ? ସେମାନେ ତାର ବହୁତ ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ପାର୍କ ହେଇଛି। ଦେଖନ୍ତୁ। ହଁ, ସିଆଡ଼କୁ ଦୁନିଆ ରାସ୍ତା ଅଛି। ବହୁତ ବଡ଼ ପାର୍କ ସାଙ୍ଗମାନେ ଇଏ। ଏଇପଟକୁ ଆସ ବାବା। ମାନେ ଦେଖନ୍ତୁ, ଏଠି ଦୋଳି ସିଷ୍ଟମ୍ ମଧ୍ୟ ରହିଛି। ମୋ ପୁଅ ଏଠି ଦୋଳି ଖେଳିକି ସେପଟକୁ ପଳେଇଲାଣି। ଦେଖନ୍ତୁ ସାଙ୍ଗମାନେ, ସେଠି ସେ ଖସଡ଼ାରେ ଖସୁଛି। ଏଠି ସାଙ୍ଗମାନେ ଦୋଳି ସିଷ୍ଟମ୍ କିଛି ରହିଛି। ବସୁନ ଦୋଳିରେ। ଓହୋ, ବଡ଼ ପିଲା ବସିପାରିବେ। ମାନେ ଛୋଟ ଛୁଆଙ୍କ ପାଇଁ ହେଇଛି, ବଡ଼ ଲୋକ ବସିପାରିବେନି। ଚପଲ କ'ଣ କଲୁ? ଆସ। ସିଆ ତୁ ତା ଉପରେ କାହିଁ ଚଢ଼ୁଥିଲୁ? ଆସ, ଏପଟକୁ ଯିବା। ଆସ ଆସ, ଏପଟକୁ ଯିବା। ହେଁ, ଏ ଗୁଡ଼ାଏ ଜାଗା ଅଛି ଏ ଭିତରେ ବୁଲିବାକୁ। ନାଇଁ, ମୁଁ ଥରେ ଆଗରୁ ବହୁତ ଦିନ ହେଲା ଆସିଥିଲି। ଏ ଚେଞ୍ଜ ହେଇଗଲାଣି ବହୁତ। ତମେ ଆସିନ? ପିଲାଦିନ ଆସିନଥିଲ?
ନା, ସାଇନ୍ସ ପାର୍କ ଯାଇଛି, ଏଇ ପାର୍କ।
ଏଇପଟେ ଆସ।
ପିଲାଦିନ ତମେ ଆସିବା ପାଇଁ, ଆମେ ତ ଗାଁରେ, ତମେ ତ ଭୁବନେଶ୍ୱରରେ।
କ'ଣ କରିବା, ଘର ପାଖ ଲୋକ ବସ୍ ଫେଲ ହୁଅନ୍ତି।
ତମେ ଭୁବନେଶ୍ୱର ରହିକି ଏରିଆଟା ବିଷୟରେ କିଛି ଜାଣିନ।
ତମେ କିନ୍ତୁ ଗାଁରେ ରହିକି ସବୁ ଜାଣି ଯାଇଛ ଆଉ।
ତମେ ଗୋଟେ ଲୋକ ଯାଇନ।
କ'ଣ?
ଏଇ ଆମେ ଏଠି କାଇଁ ପଇସା ଖର୍ଚ୍ଚ କଲୁ କହିଲ? ଆମେ ମ୍ୟୁଜିୟମ ହେଲେ ଯାଇଥାନ୍ତୁ।
କାନା ବୋଲଛେ?
ନା।
ତାକୁ ବସେଇଦେଲା।
ମୁଁ ତ ଦି ହାତ ଧରିଛି, ଆମେ ବସିବାକୁ।
ବସିଲେ ହବ ନା ଆଉ, ମୋତେ ଖାଲି କହିବ ତମେ।